ପୋଡ଼ ପିଠା ଶେଷରେ ଖାଆନ୍ତି ମୋର ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ହ୍ୟାଲୋ ଗାଇଜ୍, ମୁଁ Gautam, welcome back to my channel. So guys, ଆଜି ହେଉଛି ନୀଳଗିରିର ଶେଷ ବାହୁଡ଼ା। ମୁଁ ଯାଉଛି ଆଉ ଦୁଇ ଜଣ ବବୁଲ ଦେଖ, ଆ ନାଁ ବି ବବୁଲ, ତା ନାଁ ବି ବବୁଲ। ତ ଚାଲ ଡେରି ନ କରି ଯିବା, ବାହୁଡ଼ା ସରି ନ ଯାଉ କାଲି ଭଳିଆ। ଆଉ ଆଜି ଦେଖ ପାଗଟା କେଭଳିଆ କରିଛି, ପୁରା ମେଘୁଆ ମେଘୁଆ। ଫାଇନାଲି ଆସି ଆମେ ପହଞ୍ଚିଲେ ନୀଳଗିରି କଦମ ସାହି ଛକରେ। ଦେଖ ଲୋକ ସବୁ ସେପଟେ ଯାଉଛନ୍ତି ହେଲା, କିନ୍ତୁ ରଥ ପାଖାପାଖି ଏଠି ପହଞ୍ଚିଛୁ, ତ ଏଇ ବାଟେ ଯିବା। ଚାଲାକ ବ୍ରୋ, ଚାଲାକ,
ଇଣ୍ଟେଲିଜେଣ୍ଟ।
ବବୁଲ କହିଲା ମୁଁ ଆଉ କିସ କହିବି, ତମେ ତ ସବୁ କହିଦେଲ। ତ ଆଜି ବି ଆମ ଗାଡ଼ି ଅଟକିଥିଲେ ସତ କହୁଛୁ। ଆଉ ଏବାଟେ ସେବାଟେ ଏବାଟେ ସେବାଟେ ନେଇକି ଫାଷ୍ଟ ଆମ ଷ୍ଟାଣ୍ଡ ଭିତରକୁ ଗଳେଇ ଦେଲେ, ସେବାଟେ ବୁଲେଇ ଆଣିଲେ ପୁଣି ଗାଡ଼ି ଦେଖିକି ଆସେ। ସେ କହୁଛନ୍ତି ଆମ ଷ୍ଟାଣ୍ଡରେ ବୋଧେ ତମେ ଗାଡ଼ି ରଖିଲ, ଆମେ କହୁଛୁ ନା ନା ଆମ ଘର ପରା ଏଇଠି। ତ ଦେଖ କାଲି ଯେ ବୁଲତେ ଆସିଥିଲେ ରାତିର ସବା ଲାଷ୍ଟ ରଥ, ସେକେଣ୍ଡ ଆଉ ଫାଷ୍ଟ ରଥ ଆଗରେ। ଭାଇ ଗରମର ଅବସ୍ଥା ଖରାପ ହେଲାଣି, ଉପରେ ଖାଲି ଅନଲିମିଟେଡ ମିଠେଇ ବିକିବାରେ ଲାଗିଛନ୍ତି। ଦେଖ ମିଠେଇ ଫିଙ୍ଗିବେନି।
ନନା ମିଠେଇ ଦିଅ, ନନା ମିଠେଇ ଦିଅ।
ଭାଇ ଟ୍ରେଣ୍ଡ ସାଗର ପୁରା ଫୁଲ ଦେଖ, ପୁରା ଫୁଲ ଲୋକ ମିଠେଇ ଖାଇବେ ବୋଲି ଦେଖ ଦୁଇ ଜଣ କେମିତି ହଉଛନ୍ତି।
क्या कर रहे हैं?
क्या कर रही हो? मुझे शर्म आ रही है।
ଆଗ ଯେଭଳିଆ ଖରା ନା କିଛି ଦେଖି ହଉନି ଆଗକୁ, ଏତେ ଜୋର ଖରା ହଉଛି। ନନାକୁ ଗାଳି ଦେଲେଣି, ମିଠା ଦିଅ।
ବିଶେଷ ନିବେଦନ, ଆମ ରଥ ବାମ ପଟେ ଆଗକୁ ଆଗକୁ ମାଡ଼ିଯିବ।
ଦେଖିବା ଆଜି ମିଳିବ ନା ରଥ ଦଉଡ଼ି।
ଡାହାଣ ପଟ ଦଉଡ଼ି ଛାଡ଼ି ଦିଅନ୍ତୁ ଭକ୍ତବନ୍ଧୁ, ଡାହାଣ ପଟ ଦଉଡ଼ି ଛାଡ଼ି ଦିଅନ୍ତୁ।
ଆଜି ଫାଇନାଲ ଜଗନ୍ନାଥ ଆସିଯିବେ ମନ୍ଦିରକୁ, ରଥ ଏଇଠି ଆଗରେ ଠାକୁରଙ୍କ ନାମ ଜପା ହଉଛି।
ଆଜି କି ଆନନ୍ଦ ବେଳରେ ଆଉ ଭାଇ ଭାଇଙ୍କର ମେଳ ଆଜି।
ଭାଇ ପାଣି ସ୍ପ୍ରେ ପୁରା ଅଲଗା ପ୍ରକାର ହେଲା। ଏତେ ଜୋର ପାଣି ଛାଡ଼ିଲେ ପୁରା ଅବସ୍ଥା ଖରାପ।
ସ୍ନାନ କରିଦେଲେ ସ୍ନାନ।
ଯେଉଁମାନେ ଗାଧେଇ ନାହାନ୍ତି ସବୁ ଗାଧେଇ ଗଲେ।
କଣ କରିବା ଭାଇମାନେ, ଏ ପୋଲିସ ଆମକୁ ବସିଛନ୍ତି ଉପରେ।
ନନାଙ୍କ ଆଉ ହାତ ବଢୁନି ଆଗକୁ, ପୁରା କଣ୍ଟା ହେଇଯାଇଛି। ସେଇଠି ଲଡୁ ପଡିବ ମାନେ ପଡିବ। ସବୁ ଦୌଡ଼ି ଟାଣି ଆଣିଲେ।
ଚାଲ ଟାଣ ଟାଣ,
ଏ ଭାଇ ଏ ରଥ ଦୌଡ଼ି ମିଳିଛି।
ଜଗନ୍ନାଥ କି ଜଗନ୍ନାଥ କି।
ବର୍ତ୍ତମାନ ସମସ୍ତ ଭକ୍ତବୃନ୍ଦମାନେ ଏବଂ ପଣ୍ଡିତ ବ୍ରାହ୍ମଣମାନେ ରାସ୍ତା ଦେଇଦିଅନ୍ତୁ। ବର୍ତ୍ତମାନ ଆଜ୍ଞାମାଳ ଆସିବ, ବର୍ତ୍ତମାନ ଆଜ୍ଞାମାଳ ଆସିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୌଣସି ଭକ୍ତବନ୍ଧୁ ସ୍ପର୍ଶ କରିବେ ନାହିଁ। ଜିଲ୍ଲା ଏବଂ ଉପଖଣ୍ଡ ପ୍ରଶାସନ କର୍ମକର୍ତ୍ତା, ପୋଲିସ ପ୍ରଶାସନ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସ୍କୁଲ, କଲେଜ।
ସ୍ୱେଚ୍ଛାସେବୀ ସଂକୀର୍ତ୍ତନ ମଣ୍ଡଳୀ, ପ୍ରଭୁଙ୍କ ପୂଜକ, ବ୍ରାହ୍ମଣ ସେବାୟତ, ଠାକୁରଙ୍କ ଆଦି ସେବକ, ଶଙ୍ଖୁଆ, ଘଣ୍ଟୁଆ, ଗୁଡ଼ି ଫେରି, ରଥର ନିର୍ମାତା ମହାରଣା ସହଯୋଗୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆବିର୍ଭାବ ହେଇଥାଏ। ଏ ହେଉଛି ଆବିର୍ଭାବର ସମୟ, ଏ ହେଉଛି ଆପଣମାନେ ଗ୍ରହଣ କରିବାର ସମୟ। ବର୍ତ୍ତମାନ ମହାପ୍ରଭୁ ଆସି ଉପସ୍ଥିତ ହୋଇଛନ୍ତି ସିଂହ ଦ୍ୱାର ସମ୍ମୁଖରେ। ବର୍ତ୍ତମାନ ସ୍ନାନ ମଣ୍ଡପ ପାଖରେ ଆସି ମା ଲକ୍ଷ୍ମୀ ବିରାଜମାନ କରିଗଲେଣି।
ତମେ ମାନେ କାହିଁକି ଉଦା ହେଇଛ?
ଭକ୍ତବୃନ୍ଦମାନେ ରାସ୍ତା ଛାଡ଼ି ଦିଅନ୍ତୁ।
ହଁ।
ତାଙ୍କୁ କେହି ଏ କାଞ୍ଚନୀ
ଚନ୍ଦ୍ର ଆସିଲା ଆସିଲା, ତାଙ୍କ ଗାଁ ପଡ଼ିଶା ଛୁଆମାନଙ୍କୁ ନେଇ ଆସିଛି। ସେ ଯାହା ଲଡୁ ଖାଇବା ଖାଇବା ହଉଛନ୍ତି।
କହିଛନ୍ତି ଗବାକ୍ଷ ଦ୍ୱାରରେ ଚାହିଁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି, ଲକ୍ଷ୍ମୀ ଦେବୀ କି, ଲକ୍ଷ୍ମୀ ଦେବୀ କି, ମାତା ଲକ୍ଷ୍ମୀ ଦେବୀ କି। ଏ ହେଉଛି ଭଗବାନଙ୍କ ସାଥିରେ ଏ ଭକ୍ତମାନଙ୍କର ଅନାବିଳ ପ୍ରେମ। ସେଇଥିପାଇଁ ଗୋଟିଏ ଜାଗାରେ ସମସ୍ତେ ଆସି ରୁଣ୍ଡ ହେଇଛନ୍ତି। ପୋଡ଼ ପିଠା ଶେଷରେ ଖାଆନ୍ତି ମୋର ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆକୁ ବି କରିଛନ୍ତି। ଆଜି ସୁନ୍ଦର ଭାବରେ ମାନଭଞ୍ଜନ ହବ, ମାନ ଅଭିମାନ ଭାଙ୍ଗିବେ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ। ଆଜି ମାନଭଞ୍ଜନ କରି ଆଜି ମହାପ୍ରଭୁ ଯିବେ ରତ୍ନ ସିଂହାସନକୁ।
ଏ ଦେଖନ୍ତୁ, ଆଗରେ ଅଛନ୍ତି ମା ଲକ୍ଷ୍ମୀ ମା, ଆଉ ସେଠି ପୂଜା ହଉଛି। ତାପରେ ଜଗନ୍ନାଥ ଆସିବେ ରଥରୁ। ବର୍ତ୍ତମାନ ରଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଳତି ଚାଲିଛି, ଆଉ ଏପଟେ ମନ୍ଦିର ପଛପଟରେ ବି ଲକ୍ଷ୍ମୀ ମାଙ୍କ ପାଖରେ। ତ ଭାଇ, ଗୋଟେ ବହୁତ ବଢିଆ କଥା କହୁ ଦେଖ, ମାନେ ମାନେ ଜଷ୍ଟ ଅନେଇନି ଦେଇଛି ଧରିଛି।
ମହାପ୍ରଭୁଙ୍କର ରଥ ଉପରେ
ମାନେ ସତ କଥା କହୁଛି, ଯେତେବେଳେ ଆର ବର୍ଷ ଆସିଥିଲି ଭାଇ, ମୋ ପାଖରେ କିଛି ନଥିଲା, ମୋବାଇଲରେ ବ୍ଲଗ୍ କରିଥିଲି।
ତାଙ୍କ
ଆଉ ଏବେ କ୍ୟାମେରା ଭାଇ, ସବୁ ଠାକୁରଙ୍କ ପାଇଁ ହେଇସାରିଛି ହେଲା।
ବହୁତ କଷ୍ଟରେ ଏ ଲଡୁଟା ପାଇଲି।
ସେଇଥିପାଇଁ
ଜୟ ଜଗନ୍ନାଥ।
ଏ ଧରାପୃଷ୍ଠରେ ତାହାକୁ ପାଳନ କରୁଛନ୍ତି ବଡ଼ ମହାପ୍ରଭୁଙ୍କର ସ୍ୱର୍ଣ୍ଣ କୁମ୍ଭରେ ଜଳ ଢଳି ପଣ୍ଡିତ ବ୍ରାହ୍ମଣମାନେ ଚାଲିଛନ୍ତି।
ତ ଭାଇ, ରାତି ହେଲାଣି, ଏତେ ପର୍ଯ୍ୟନ୍ତ ଲୋକମାନଙ୍କର ଗହଳି ଦେଖିପାରୁଥିବ। ଭାଇ, ଏତେ ପର୍ଯ୍ୟନ୍ତ ବି ଜଗନ୍ନାଥ ଓହ୍ଲେଇ ନାହାନ୍ତି ରଥରୁ, ମାନେ ବହୁତ ସାରା ପୂଜା ଚାଲିଛି। ତ ଭାଇ, ବର୍ତ୍ତମାନ ଆମେ ରିଟର୍ନ କରୁଛେ। I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ବ୍ଲଗ୍।